ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ଦଳା ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଅନୁଷ୍ଠିତ ହେବାକୁ ଥିବା ଲକ୍ଷ୍ମୀ ପୂଜା ନିମନ୍ତେ ଗଙ୍ଗା ଆବାହନ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁରୋହିତ ବିଜୟ ମିଶ୍ର, ଅକ୍ଷୟ ରଥ ଓ ବିପିନ ବିହାରୀଙ୍କ ମିଳିତ ପୌରୋହିତ୍ୟରେ ଅନୁଷ୍ଠିତ ପୂଜାରେ ଆମ୍ବଦଳାର ବାଗଡାଙ୍ଗରୀ ନାଳ ନିକଟରେ କଳସ ସ୍ଥାପନ କରି ସଂକଳ୍ପ କରାଯିବା ପରେ କର୍ତ୍ତା ଭାବେ ଜଗନ୍ନାଥ ଦଣ୍ଡସେନା ଓ ସରସ୍ୱତୀ ଦଣ୍ଡସେନା ଉପସ୍ଥିତ ରହି ସୂର୍ଯ୍ୟପୂଜା, ଗଙ୍ଗା ଆବାହନ, ଜଳ ମାତୃକା, ଜଳ ହୋମ ପୂଜା, କଳସ ଯାତ୍ରା ସହ ବିଭିନ୍ନ ପୂଜାର୍ଚ୍ଚନା କରି ଆଳତୀ, ପୁଷ୍ପାଞ୍ଜଳି ପୂଜା କରି କାର୍ଯ୍ୟ ତୁଲାଇଥିଲେ। ପରେ ଶତାଧିକ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ପାଇଁ 2 ବର୍ଷ ପୂଜା ଫିକା ପଡ଼ିଥିବା ବେଳେ ଏବର୍ଷ ପୂଜା ଧୁମଧାମରେ ହେବ ବୋଲି ଅନୁମାନ କରାଯାଉଛି। 11 ଦିନ ଧରି ପୂଜା କର୍ମ ଚାଲୁ ରହିବ ଏବଂ ପ୍ରତ୍ୟେକ ଦିନ ମଣ୍ଡପରେ ମାଙ୍କର ବିଭିନ୍ନ ପୂଜା ସହ ହୋମ ଯଜ୍ଞ, ଭୋଗ, ଅନ୍ନଭୋଗର କାର୍ଯ୍ୟକ୍ରମ, ମୀନା ବଜାର ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସୁପର ଡ୍ୟାନ୍ସର ପ୍ରତିଯୋଗିତା ସହ କଟକର ଅର୍କେଷ୍ଟ୍ରା, ଗଞ୍ଜାମର ରାମାୟଣ ନାଟକ କାର୍ଯ୍ୟକ୍ରମ ରଖାଯାଇଥିବା ପୂଜା କମିଟିର ସଭାପତି ଉମେଶ ସାମନ୍ତଙ୍କ ତରଫରୁ ସୂଚନା ମିଳିଛି। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।